ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା ଓଡ଼ିଆ ପେଣ୍ଟ ପଞ୍ଚାୟତ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଖୋଲକଣା ଗ୍ରାମର 8 ନମ୍ବର ୱାର୍ଡର ପରିମଳ ଓ ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଶୁଣ୍ଢି ସାହି ଓ ଦୁଇ ଆଦିବାସୀ ସାହି ମରଣ ଯନ୍ତାରେ ପରିଣତ ହୋଇଯାଇଛି। ମଶା ଓ ମାଛିର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ମ୍ୟାଲେରିଆ ଓ ବିଭିନ୍ନ ସଂକ୍ରମିତ ରୋଗର ଆଶଙ୍କା ସୃଷ୍ଟି ହେଉଛି। ଏହାର ତୁରନ୍ତ ଅନୁସନ୍ଧାନ କରାଯାଇ ପଦକ୍ଷେପ ନେବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି କରାଯାଇଛି। ଅନେକ ଥର ଦୃଷ୍ଟି ଆକର୍ଷିତ କଲେ ମଧ୍ୟ ଅଦ୍ୟାବଧି ଭାବରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ଗ୍ରାମର ଭଦ୍ର ବ୍ୟକ୍ତି ଶ୍ରୀ ରତ୍ନାଲୁ ବିଷୋୟୀ ନିଜେ ବ୍ୟକ୍ତିଗତ ଭାବେ ଡ୍ରେନ୍ ସଫା କରିବାର ବିରଳ ଦୃଷ୍ଟାନ୍ତ ଆମେ ଅନେକବାର ଦେଖିବାକୁ ପାଇଛୁ। ମାତ୍ର ପ୍ରଶାସନର ବିନା ସହାୟତାରେ ପରିମଳ ଓ ପରିବେଶକୁ ସୁଧାରିବା କଷ୍ଟକର। ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ କୋରାପୁଟବାସୀ ଦାବି କରିଛନ୍ତି।
ଶୁଣ, ହଁ, ତମ ଘର କୋଉଠି?
କଲକଣା।
ହେଲେ ଏଟା କାହିଁକି ସଫା କରୁଛ?
ବଢ଼ିଆ ସୁନ୍ଦର ରଖୁଛନ୍ତି ଗାଁ ବାଲା ଆଉ।
ଗାଁ ବାଲା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଆସି କାମରେ ଲାଗୁଛି କି ନାହିଁ? ଅଙ୍ଗନବାଡ଼ି ମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି କେବେ ସଫା କରୁଛନ୍ତି କି ନା?
ଖାଲି ମାରି ଖାଇବାକୁ ଅଙ୍ଗନବାଡ଼ି।
କୌଣସି କେବେ ସଫା ହେଇନି?
ଏବେ ନାହିଁ।
ହେଲେ ଆର ଏ ଡ୍ରେନ୍ ଦ୍ୱାରା କ'ଣ କ'ଣ ଖରାପ ଇଏ ହେଉଛି, ମାନେ ମଶା ମାଛି ସବୁ ହେଉଛନ୍ତି ବୋଧେ?
ଭଲ କରି ଘାଣ୍ଟି ଚକଟି ହେଉଛନ୍ତି ସମସ୍ତେ।
ମଶା ମାଛି ଦ୍ୱାରା ରୋଗରେ ପଡ଼ୁଛନ୍ତି କିଏ?
ଆଉ କିଏ କରିବ ବାବୁ, ନିଜେ ନ କଲେ?
ହେଲେ ଏମିତି କେତେ ଥର ସଫା କଲେଣି?
ପ୍ରାୟ 10-20 ଥର ସଫା କଲିଣି।
ହେଲେ ଅଙ୍ଗନବାଡ଼ି ତରଫରୁ କୌଣସି ପଇସା ଏଠି ମାନେ ଦେଇକି କାମ ମାନେ ସଫା କରିନାହାନ୍ତି?
କିଛି ନାହିଁ, କିଛି ନାହିଁ।
କୋରାପୁଟ ଲକ୍ଷ୍ମୀପୁରରୁ ଶଙ୍କର ବିଷୋୟୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।